ଜାଣିଛେ ଯେ 3 ମାସ ହେଲାଣି ସରକାର ବଦଳି ସାରିଲାଣି। ନୂଆ ସରକାର କେବଳ ଓଡ଼ିଶାରେ ନୁହନ୍ତି, ତାଙ୍କର ଡବଲ ଇଞ୍ଜିନ୍ର ସରକାର ଅଛି, ଡବଲ ସଶକ୍ତ ସେମାନେ ଅଛନ୍ତି। ବ୍ୟାପକ ବେଆଇନ ମଦ କାରବାରକୁ ବନ୍ଦ କରିବା ପାଇଁକି ବା ସମାଜରେ ଶୃଙ୍ଖଳା ଆଣିବା ଏବେ ତାଙ୍କ ଦାୟିତ୍ୱ। ପ୍ରଥମେ 10-15 ଦିନ ପୁରୁଣା ସରକାରକୁ ଦୋଷ ଦେଲ, ଠିକ୍ ଅଛି, ଆଉ ସେଟାକୁ ବେଶୀ ଲମ୍ବେଇଲେ ଲୋକେ ବି ହସିବେ ଏଇ ସରକାର ଉପରେ। ତେଣୁ ନିଜ ଦାୟିତ୍ୱକୁ ନିଜେ ମୁଣ୍ଡାନ୍ତୁ। ଆଉ କେମିତି ଆଇନ ଶୃଙ୍ଖଳା ସମାଜରେ ମେଣ୍ଟେନ୍ କରିବେ, ଏଇଟା ହେଉଛି ପ୍ରେଜେଣ୍ଟ ସରକାରର କଥା। ଆମେ ସବୁ କଥାରେ ପୁରୁଣା ସରକାର ଉପରେ ଦୋଷ ଲଦି ପାରିବା ନାହିଁ। ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଓଡ଼ିଶାବାସୀ ଭୋଟ ଦେଇକି ଜିତେଇକି ଆଣିଥିଲେ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ କାହା ଉପରେ ଥୋକିକିରି ଶାସନରେ ନଥିଲା। ତେଣୁ ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଇଏ ଯେଉଁ ସରକାର ଆଜି ଅଛନ୍ତି, ସମାଜରେ ଯେଉଁ ବ୍ୟାଧି ଆଜି ଦେଖାଯାଇଛି ତାକୁ କେମିତି ସଂଶୋଧନ କରିବେ ତାର ଉତ୍ତର ରଖନ୍ତୁ। ଏବଂ ଯେଉଁ ନାବାଳିକା ଝିଅର ଦୁଷ୍କର୍ମ ହେଇଛି, ଜଘନ୍ୟ କାଣ୍ଡ ହେଇଛି, ତାକୁ କେମିତି ସେ ପରିବାରକୁ ନ୍ୟାୟ ମିଳିବ, କମ୍ପେନସେସନ୍ ମିଳିବ, ପ୍ରୋଟେକ୍ସନ୍ ମିଳିବ, ଏ ଦିଗରେ ମଧ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ମୁଁ ତ ଦାବି କରିବି ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏ ଆଦିବାସୀ ପରିବାର ଘରକୁ ତୁରନ୍ତ ଯାଇକିରି ତାଙ୍କର ସବୁ କଥା ନ୍ୟାୟିକ ପ୍ରକ୍ରିୟାରେ ବୁଝିକି ଆସନ୍ତୁ।
ତାମାନେ ଆପଣ କହିବା କଥା, ଡବଲ ଇଞ୍ଜିନ ଅଛି ମାନେ, ଡବଲ ଇଞ୍ଜିନ ସରକାର ମାନେ ଜଲ୍ଦି କାମ କରିବା କଥା। ଆପଣ ଯେତେବେଳେ ସିଙ୍ଗଲ ଇଞ୍ଜିନ ଥିଲା, କାମ କରିବାରେ ହୁଏତ ବିଳମ୍ବ ହେଉଥିଲା।
ଆମେ ବ୍ୟତିକ୍ରମ କରୁଛେ କଥାରୁ, ମୁଁ ଡାଇଭର୍ଟ ହେବି ନାହିଁ।
ପରେ ଏଇ ଦୁଇଟା ମିଶିକି ସରିଲା ପରେ କହିବେ।
ଯାହା କହିବା କଥା ଆମେ କ୍ଲିଅରଲି କହିଛୁ। ମୁଁ ଭାବୁଛି କାହା ମନରେ କିଛି ଡାଉଟ୍ ନାହିଁ। ଦେଖନ୍ତୁ, ରେଭେନ୍ସା ଗୋଟେ 150 ବର୍ଷ ପୁରୁଣା ଆମ ରାଜ୍ୟର ଐତିହ୍ୟର ଅଂଶବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଟା ଗୋଟେ ସାଧାରଣ ଅନୁଷ୍ଠାନ ନୁହେଁ। ରେଭେନ୍ସା ଗୋଟେ ବ୍ରାଣ୍ଡ। ଆଉ ଗୋଟେ ବ୍ରାଣ୍ଡ ତିଆରି କରିବା ପାଇଁକି କେତେ ସମୟ, କେତେ ପରିଶ୍ରମ ଆଉ କେତେ କଷ୍ଟ କରିବାକୁ ପଡ଼େ, ଯିଏ ବ୍ରାଣ୍ଡ ତିଆରି କରିଥିବ ବା ଯେଉଁ ଜାତି ବ୍ରାଣ୍ଡ ତିଆରି କରିଥିବ ସେ ଜାତି ଅନୁଭବ କରୁଥିବ। ରେଭେନ୍ସା, ଯେଉଁମାନେ ରେଭେନ୍ସାରେ ପାଠ ପଢ଼ିଛନ୍ତି ବା ଯେଉଁମାନେ ରେଭେନ୍ସାରେ ପଢ଼େଇଛନ୍ତି, ଯେଉଁମାନେ ରେଭେନ୍ସା ସହ କୌଣସି ଭାବରେ ସମ୍ପୃକ୍ତ ରହିଛନ୍ତି, ସେମାନେ ରେଭେନ୍ସାକୁ ନେଇକରି ବହୁତ ଗର୍ବ କରନ୍ତି। ଆଉ ମୁଁ ଯେମିତି କହିଲି, ରେଭେନ୍ସା ଗୋଟେ ବ୍ରାଣ୍ଡ। ବ୍ରାଣ୍ଡକୁ ନଷ୍ଟ କରିବାକୁ ଏ ସରକାର ଅପଚେଷ୍ଟା ନ କରୁ। ମୁଁ ଜାଣିପାରୁଛି କାହିଁ ସେ କଥା କହିଲେ। ଗୋଟେ ଯେଉଁ ଗୋଟେ ତାଙ୍କ ଭିତରେ ରହିଛି ଯେ ସବୁ କଲୋନିଆଲ ଯାହା ସାଇନେଜ୍ ରହିଛି ତାକୁ ହଟେଇବା ପାଇଁକି, କିନ୍ତୁ ରେଭେନ୍ସା ଏବେ ଗୋଟେ କେବଳ କଲୋନିଆଲ ସାଇନେଜ୍ ହେଇକି ନାହିଁ, ତାକୁ ଲୋକ ଭୁଲିଗଲେଣି। ରେଭେନ୍ସା ଗୋଟେ ବ୍ରାଣ୍ଡ ହେଇଗଲାଣି ଆଉ ଉଚ୍ଚ ଶିକ୍ଷାର ଗୋଟେ ପ୍ରତୀକ ହେଇକି ରହିଛି। ରେଭେନ୍ସାରେ କେମିତି ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇବ, କେମିତି ବେଷ୍ଟ କ୍ୱାଲିଟି ରିସର୍ଚ୍ଚ ସେଠି ହେବ, କେମିତି ବେଷ୍ଟ କ୍ୱାଲିଟି ଟିଚିଂ ସେଠି ହେବ, ବିଶ୍ୱରୁ କେମିତି ସବୁଠୁ ଭଲ ଶିକ୍ଷକମାନେ, ଟିଚର, ପ୍ରଫେସର, ରିସର୍ଚ୍ଚର ମାନେ ସେଠିକି ଆଟ୍ରାକ୍ଟ ହେଇକି, ଆକୃଷ୍ଟ ହେଇକି ଆସିପାରିବେ, ତାଙ୍କୁ ଆମେ ସେମିତି କ'ଣ ସେଇଠି ବାତାବରଣ କ୍ରିଏଟ୍ କରେଇ ପାରିବା, ଶିକ୍ଷାର ଗୋଟେ ସେଣ୍ଟର ଅଫ୍ ହାଇଏଷ୍ଟ ଲର୍ଣ୍ଣିଂ ସେଟା ଗୋଟେ ତାର ଏଜୁକେସନାଲ ଆଟମସ୍ଫିୟର, ଶିକ୍ଷାର ଗୋଟେ ବାତାବରଣ, କେବଳ ଶିକ୍ଷା ନୁହେଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସ୍ପୋର୍ଟସ୍, ଅନ୍ୟାନ୍ୟ ଯେମିତି ବ୍ୟକ୍ତିର ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର ଯୁବପିଢ଼ି ପାଇଁ, ସେଭଳି ଗୋଟେ ଅନୁଷ୍ଠାନକୁ ତିଆରି କରିବା ପାଇଁ ଯାହା ଯାହା ଦରକାର ତା ଉପରେ ସରକାର କନସେନ୍ଟ୍ରେଟ୍ କରନ୍ତୁ। ନା ବଦଳେଇକି ସରକାର ତାଙ୍କର ଯେଉଁ ନ୍ୟାରୋ ମାନସିକତା ରହିଛି ଯେ କେବଳ ମୁଁ, କେବଳ ଆମର, କେବଳ ଆମ ଦଳର, ତେଣୁ ଯେଉଁ ଯେତେ ଭଲ ବ୍ରାଣ୍ଡସ୍ ଦୁନିଆ ଯାକ ଅଛି ସବୁ ବିଜେପି ଚାହୁଁଛି ତା ଭିତରେ ସୀମିତ କରିକି ତାକୁ ବିଜେପି ବ୍ରାଣ୍ଡିଂ କରାଇବା ପାଇଁକି, ଯେଉଁଥିରେ କି ବୋଧେ ଭାବୁଛନ୍ତି ଯେ ଆଗାମୀ ପିଢ଼ି କେବଳ ଏସବୁ ମହାନ ଇନଷ୍ଟିଟ୍ୟୁସନକୁ ବିଜେପି ସହିତ କନେକ୍ଟ କରିବେ, ଯେଉଁଟାକି କେବେ ହେବ ନାହିଁ ଆଜ୍ଞା। ଯୁଗ ଯୁଗ ଲାଗେ ଗୋଟେ ଅନୁଷ୍ଠାନକୁ ତିଆରି କରିବା ପାଇଁ ଏବଂ ରେଭେନ୍ସା ଗୋଟେ ସେଭଳି ବ୍ରାଣ୍ଡ।